ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ଶ୍ରାବଣର 2 ନମ୍ବର ସୋମବାର। ତ ଏ ବର୍ଷ ତ ଦେଖୁଛନ୍ କାହିଁ ମନ୍ଦିର ଯାଇ ନି ହେବା। ସମସ୍ତେ ଯେନେ କାଁ ବାହାରି କେତେଟା ମନ୍ଦିର ଖୁଲୁଛେ ଯାଉଛନ୍, ସେ ଜାଗାରେ ଯାଇପାରୁଛନ୍, ନହେଲେ ତ ଆଉ କିଛି ନି। ନାମକୁ ମାତ୍ର, ନାମକୁ ମାତ୍ର ନି। ସେ ଆମର ଇଏରେ ନି କହେସନ୍ କେଁ, ମନ ନିର୍ମଲ ଛାପଲ ଗଙ୍ଗା କହିକିରା। ଖାଲି ମନ୍ଦିର ଗଲେ ହିଁ ଭକ୍ତି ନି ହୁଏ, ଆମେ ଘରେ ଥାଇକିରା ବି ଭକ୍ତି କର୍ମା ହେଲେ ବି ହେବା। ତ ଯେନ୍ତା ଆମେ ଅଲଗା ବର୍ଷ ଶ୍ରାବଣ ମାନୁଥିଲା ହେଲେ କି ଇ ବର୍ଷ ବି ମାନୁ, ବାକି ଏତ୍କି ଯେ ଖାଲି ମନ୍ଦିର ଟିକେ ଯାଇ ନି ପାରୁ। ଭଗବାନ ତ ସବୁ ଜାଗାରେ ସବୁ ଠାନେ ଅଛନ୍, ଭଗବାନକେ ଯେନେ ବି ଡାକଲେ ଶୁନବେ। ତ ଯେନ୍ତା ମାନୁଛୁ ହେନ୍ତା ମାନତିଲ୍ ଚାଲୁ। ଆଉ ଆପଣମାନଙ୍କର ଭିତରୁ କେ କେ ବୋଲବମ୍ ଯାଉଥିଲେ ବତାବେ। ମୁଇଁ ଯେତେବେଳେ ଝିଅ ଥିଲି କି ନି, ଆଗର ଇଏରେ ବି କହିଥିଲି, ଆର ସୋମବାର ଝିଅ ଥିଲି ଯାଉଥିଲି। ଆଉ ସୁନ୍ଦରଗଡ଼ରେ ଜାଣିଥିବେ ବେଦବ୍ୟାସ କହିକିରା ଗୋଟେ ଜାଗା ଅଛି, ବହୁତ ପ୍ରସିଦ୍ଧ ଏ। ଆଉ ତାପରେ ରାଜନପୁର ପାଖାପାଖି ଘୁଘର କହିକିରା ଗୋଟେ ଜାଗା ଅଛି। ତ ଆମେ କିନି ଏ ଯେନ୍ ବେଦବ୍ୟାସରୁ ପାଣି ଉଠୁ, ବେଦବ୍ୟାସଟା ସଙ୍ଗମ ଏ ନା, ଯେନ୍ ଆପଣ ଜାଣିଥିବେ ହେନୁ ବ୍ରାହ୍ମଣୀ ନଦୀର ଷ୍ଟାର୍ଟିଂ ଏ। ସେ ଜାଗାରେ ମାନେ ଶଙ୍ଖ ଆଉ କୋଇଲି ଦୁଇଟା ନଦୀର ସଙ୍ଗମ ହେଇଛେ, ତ ହେଇ ଜାଗାରୁ ପାନି ଉଠାସୁଁ। ତ ହେନୁ ଆମେ ପାନି ଉଠୁଁ ଆଉ ଚାଲତେଲ ଘୁଘରକେ ଯାଉଁ, ବହୁତ ବଢ଼ିଆ ଲାଗେ। ରାସ୍ତାରେ ବହୁତ ଜାଗାରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ, ଅର୍କେଷ୍ଟ୍ରା କହିଲେ ଭଜନ ସନ୍ଧ୍ୟା ଟାଇପ୍ର ପ୍ରୋଗ୍ରାମ ଚାଲିଥାଏ। ବହୁତ ଜାଗା ମାନେ ଅଧିକାଂଶ କେତେ ଜଣ ଗାଡ଼ି ନେଇକରି ଯାଅନ୍, ସେ ବକ୍ସ ଲଗେଇକି ନାଚତେ ଯିବେ, ଗାଇତେ ଯିବେ। ଆଉ ସବୁନୁ ବେଶୀ ଭଲ ଲାଗେ ନା ଯେନ୍ ରାତି ଭର ବୋଲ ବମ୍ ବୋଲ ବମ୍ ବହୁତ ଇଏ କି ଚିଲ୍ଲାତେ ଯିବେ, ସେଟା ବାବାଙ୍କ ନାଁ ଉଚ୍ଚାରଣ କରତେ ଯିବେ, ବହୁତ ଭଲ ଲାଗେ ସେ ଜିନିଷଟା। ତ ସେ ସବୁ ତ ଆଉ ନିନ। ଏଖେନ୍ ବି ଯଦି ଇ ବର୍ଷ ବି ଯଦି ଖୋଲା ଥିତା ନି, କାଉଡ଼ିଆ ମାନେ ଏଖେନ୍ ଯାଉଥିତେ, ସବୁ ସବୁ ଜାଗାରେ ପହଞ୍ଚି ସାରିଥିତେ ନା। ତ କାଣା କର୍ମା, ଏ ବର୍ଷ ଇନୁ ହିଁ ଘରୁ ହିଁ ପାଣି ଢାଲି ଦମା ବାବାଙ୍କର ଉପରେ, ଆଉ ବାବାଙ୍କେ ଆଶୀର୍ବାଦ ମାଗମା କି ଯେନ୍ ବି ଇ କରୋନା ବେମାରୀ ଆସିଛେ ସେଟା ବହୁତ ଜଲ୍ଦି ଦୂର ହେଇଯିବ କହିକିନା ବାବା ହେତ୍କି ଆଶୀର୍ବାଦ କରିଥାଉଁ। ମାନେ ଏଇସବୁ ପାଗ ଯେନ୍ତା ହଉଛେ କି ଦେଖିଲେ ସେ ଆଗର କଥା ମନେ ପଡ଼ିଯାଉଛି, ବୋଲବମ୍ ଜିତିଲେ କେ ଲାଗ୍ସି, କିନ୍ତୁ ସେ ସବୁ ଆଉ କେନେ ଆଉ ହେଇପାରବା। ଏ ବର୍ଷ ଯେନ୍ତା ହଉଛେ ସେନ୍ତା ଇଏ କରୁ। ତ ଚାଲୁନ୍, ଆଜ୍ ବି ଗୋଟେ ମୁଇଁ ଆପଣଙ୍କର ଲାଗି ଭେଜ୍ ଥାଲି ରେସିପି ନେଇକିରା ଆସିଛି। ତ ଦେଖୁଛି ମୁଇଁ କାଣା କାଣା କରିଥିଲି, ଯଦି ଭଲ ଲାଗ୍ବା ତ ଆପଣମାନେ ବି କରିକିରା ଦେଖିବେ। ତ ରାନ୍ଧମା ପହିଲେ ଚାଲୁନ୍।
କାଣା କାଣା ବନାମା ଯେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଆଜି ଆମେ ବନାମା ଭାତ, ଦାଏଲ, ପୋଟଲ ଭଜା ଆଉ ପନିର ତରକାରୀ। ତ ପହିଲେ ଦାଏଲ ବନାମା। ତାର୍ ଲାଗି କିନି ଏଇଟା କଡ଼େଇ ଗୋଟେ ଗରମ କରିକିରା ମୁଇଁ ମୁଗ ଦାଏଲକେ ଭାଜି ଦଉଛେଁ, ଶୁଖା ଶୁଖା ଭାଜି ଦେବି। ଏନ୍ତା କିନି ଟିକେ ଭାଜିକିରା ରାନ୍ଧିଲେ ଭଲ୍ ଲାଗ୍ସି, ତ ମୁଇଁ ଟିକେ ଭାଜି ଦଉଛେଁ। ଆଉ ଦେଖୁନ୍, ଏଇଟା ମୋର ମୁଗ ଦାଏଲ ଭାଜି ହେଇଗଲାନ। ତ ଏଇଟାକେ ବାହାର କରିଦେବି ଆଉ ମୁଇଁ ଦାଇଲ ପାଏନ୍ ବସେଇଦେବି। କୁକର୍ରେ ନି କରବାର୍, ମୁଇଁ ଡେକ୍ଚିରେ କରୁଛେଁ ଏଥିରେ। ତ ପାଏନ୍ ଗରମ ହେଇଯାଇଥିଲା ଆଉ ସେ ଯେନ୍ ଭାଜିଥିଲି ଦାଇଲଟାକେ ଧୁଇ ଧୁଆ କରି ଆନଲି ଆଉ ଏଥି ଲଗେଇ ଦେଇଛେଁ। ଆଉ ଏଥି ଏଖେନ୍ ଦେଇଦେବି ହଳଦୀ ଟିକେ ବାଗିର୍, ଆଉ ଏଥି ଦେମା ପାତଲଘଟା ଗୋଟେ ଆଉ କଞ୍ଚା ମିର୍ଚା। ଆଉ ନୁନ୍ଟା କିନି ମୁଇଁ ପଛେ ଦେବି, ପହିଲୁ ମୋତେ ନୁନ୍ ଦେବାର୍ ଲାଗି ଭଲ୍ ନି ଲାଗେ, ମୁଇଁ ପଛେ ଦେସି। ଆଉ ମିର୍ଚାଟାକେ କିନି ଏନ୍ତା ଖଣ୍ଡି ଦେଇଛେଁ ଆଉ ଦେଇ ଦଉଛେଁ। ଏନ୍ତା ଗୋଟେ କଞ୍ଚା ସ୍ମେଲ୍ ତାର୍ ଆସିଲେ କିନି ଭଲ୍ ଲାଗ୍ସି। ତ ଏଇଟା ଦାଇଲଟା ହେଇଯାଇଥିଲା ନେ, ମୁଇଁ ଟିକେ ସିମ୍ କରିଦେଇଥିଲି। ଏଖେନ୍ ଅଦା ଟିକେ କୁରିକିରା ଦେଇ ଦେଇଛେଁ ଆଉ ଟିକେ ବେଲେ ବଲକି ଗଲା କହିଲେ ଏଟାକେ ଉତରେଇ ଦେବି ଆଉ ଏଖେନ୍ ଏଟାକେ ପରଝି ଦେବି। ନୁନ୍ଟା ମୁଇଁ ଦେଇ ଦେଇଥିଲି, ଆପଣକେ ନି ଦେଖେ ନୁନ୍ ଦେବାରଟା, ବାକି ନୁନ୍ଟା ଦେଇ ଦେଇଥିଲି। ତ ଦେଖୁନ୍, ଦାଇଲଟା ମୋର୍ ହେଇଯାଇଛେ, ବଢ଼ିଆ କରିକିରା ସିଝି ଯାଇଛେ ସବୁ, ପାତଲଘଟା ବି ସିଝି ଯାଇଛେ, ଦାଇଲ ବି ସିଝି ଯାଇଛେ। ଏଖେନ୍ ଏଟାକେ ପରଝି ଦେମା। ତ ଏଟାକେ ପରଝିବାର୍ ଲାଗି କଡ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ଯେତ୍କି ବେଲେ ଗରମ ହେଲା, ଶୁଖା ମିର୍ଚା ଗୁଟେ ଖଣ୍ଡିକିନା ଆଉ ତାର୍ ପରେ ହିଙ୍ଗ ଟିକେ ଦେଇଦେଲି। ଆଉ ଏଥି ଦେବି ସୋରଷ ଟିକେ ବାଗିର୍।
ବେଶୀ ନାଇଁ ଦେବା, ଟିକେ ବାକି ସୋରିଷ ଦଉଛେଁ, ବେଶୀ ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଭୃସଙ୍ଗ ପତର ଟିକେ, ଏନ୍ତା ଭୃସଙ୍ଗ ପତର ଟିକେ ଦେଇକିରା କିନି କଲେ ଭଲ୍ ଲାଗ୍ସି। ଆଉ ଏଥି ତ ଲେସୁନ୍ ଫେସୁନ୍ ନି ଦଉଁ ନା, ଲେସୁନ୍ ପିଆଜ ନି ଦଉଁ ବୋଲେ ଏନ୍ତା ଭୃସଙ୍ଗ ପତର, ମିର୍ଚା, ହିଙ୍ଗ ଦେଇକିରା ପରଝିବେ କିନି ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୁଇଁ ପରଝିଦେଲି, ମୋର୍ ଦାଇଲ୍ ରେଡ଼ି। ତ ଚାଲୁନ୍ ଦେଖେନ୍ କର୍ମା ପୁଟଲ୍ ଭଜା। ତ କଡ଼େଇ ବସେଇଦେଲି, ଏଥିରେ ତେଲ ଦେଇ ଦଉଛେ ଆଉ ଏଥି ଦେବି ସୋରିଷ। ଖାଲି ଏଥି ଫୁଟଣରେ ସୋରିଷ ଦେଇଛେଁ, ଅଲଗା କିଛି ଫୁଟଣ ନି ଦେଇ। ଆପଣ ଚାହିଁଲେ ଜିରା ଫୁଟଣ ବି ଦେଇପାରିବେ କି ଫୁଟଣରେ ମିର୍ଚା ବି ଦେଇପାରିବେ। ତ ମୁଇଁ ଭାଜିଲା ବେଲେ ମିର୍ଚା ଗୁଣ୍ଡ ଦେବି, ହେଥିର୍ଲାଗି ମୁଇଁ ମିର୍ଚା ନି ଦେବାର୍। ତ ଦେଖୁନ୍, ମୋର୍ ସୋରିଷ ଫୁଟିଗଲାନ। ଏଖେନ୍ ଏଥିରେ ଦେଇଦେବି କାଟିକିରା ରଖିଛେଁ ପୋଟଲ ଗୁଡ଼ାକେ। ଆଉ ଇ ପୋଟଲ ଦେଲା ସାଙ୍ଗେ ସାଙ୍ଗେ ଯେତ୍କି ବି ମୋର୍ ମସଲା ଦେବାର୍ କଥା, ସବୁ ମସଲା ମୁଇଁ ଦେଇଦେବି। ପହିଲେ ଦେଇଦେଲି ମିର୍ଚା ଗୁଣ୍ଡା, ତାପରେ ହଳଦୀ ଗୁଣ୍ଡା, ତାପରେ ଏଥି ଦେଇଦେବି ଧନିଆ ଗୁଣ୍ଡା ଟିକେ ବାଗିର୍ ଆଉ ଜିରା ଗୁଣ୍ଡା ଟିକେ ବାଗିର୍। ଏସବୁ ଗୁଣ୍ଡା ମସଲା ଦେଇକିରା କିନି ମୁଇଁ ମିଶେଇଦେବି ଆଉ ଟିକେ ପରେ ହିଁ ନୁନ୍ ଦେବି। ଆଉ ଏସବୁ ସବୁ ଇଏ ଦେଖାବି ହେଲେ କିନି ଲମ୍ବା ହେଇଯିବା ଭିଡ଼ିଓ, ହେଥିର୍ଲାଗି ମୁଇଁ ସର୍ଟକଟ୍ରେ ଦେଖେଇ ଦେଇଛେଁ। ଆପଣ ଚାହିଁଲେ ଯେନ୍ତା ବି ଆପଣ ଭାଜସନ୍ ସେନ୍ତା ଭାଜି ପାରବେ। ତ ଟିକେ ଟାଇମ୍ର ଲାଗି ଛାଡ଼ିଦେବି ଟିକେ କର ସିଝବାର୍ ଯାକେ। ଆଉ ଦେଖୁନ୍, ମୋର ପୋଟଲଟା ଅଧା ସିଝି ଯାଇଛେ, ମୁଇଁ ନୁନ୍ ବି ଦେଇ ଦେଇଛେଁ ଏଖେନ୍। ଆଉ ଏଇଟା ଭଲକିନା ମିଶେଇଦେବି ଆଉ ଟିକେ ହେଲେ ତାର୍ ପରେ ଉତରେଇ ଦେବି। ତ ଦେଖୁନ୍, ମୋର୍ ପୋଟଲ ଭଜା ପୁରା ରେଡ଼ି, ସିଝି ଯାଇଛେ ପୁରା। ଆଉ ମୋତେ ଆଉ ଶୁଖ ଶୁଖା କରବାର୍ ନିନ, ଏତ୍କିରେ ହିଁ ରଖ୍ବି। ହେଇଗଲା ମୋର୍ ପୋଟଲ ଭଜା ବି ରେଡ଼ି। ତ ଏଖେନ୍ କର୍ମା ଆମର୍ ପନିର ତରକାରୀ। ତ ପନିର ତରକାରୀ କରବାର୍ ଲାଗି ତେଲ ଗରମ କରିଦେଇଛେଁ ଆଉ ଏଇଟା ପନିର କାଟିକିରା ରଖିଥିଲି, ସେଟାକେ ଭାଜିଦେବି ପହିଲେ। ଆପଣ ଚାହିଁଲେ କଞ୍ଚା ପନିର ବି ନେଇପାରିବେ। ମୋତେ ଟିକେ ଭାଜଲାଟା ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଭାଜିକିରା ନଉଛେଁ। ଯାହାକେ ଯେନ୍ତା ପସନ୍ଦ, କେତେ ଜଣକେ କଞ୍ଚା କଞ୍ଚା ବି ପସନ୍ଦ, ଧୋବ୍ ଧୋବ୍ ଦିଶୁଥିଲେ ଭଲ୍ ଲାଗ୍ସି, ଆଉ କେତେ ଜଣକେ ଏନ୍ତା ଟିକେ ଭାଜିଲାଟା ପସନ୍ଦ ଲାଗ୍ସି। ତ ଆପଣ ଯେନ୍ତା ଚାହିଁବେ ସେନ୍ତା କରିପାରିବେ। ଦେଖୁନ୍, ମୋର ପନିରଟା ଗୋଟେ ସାଇଡ଼୍ରୁ ଟିକେ ଟିକେ ହେଇଗଲାନେ, ତ ଏଟାକେ ଉଲ୍ଟେଇ ଦେମା। ଆଉ ଯେତେବେଲେ ବି ଭାଜବେ କିନି, ପନିର ତେଲରେ ପଡ଼ଲା ପରେ ନରମ ହେଇଯିସି, ତ ଦେଖିକି ଭାଜବେ, ଧୀରେ ଧୀରେ ଉଲ୍ଟାବେ, ହେଲେ ଭାଙ୍ଗିଯିବା, ଗୁଣା ହେଇଯିବା। ତ ପନିର ମୋର ରେଡ଼ି ହେଇଗଲା। ଆଉ ଏଇଟା କିନି ଗୋଟେ ଖୁରୀରେ ମୁଇଁ ପାଏନ୍ ରଖିଛେଁ, ତ ସେଥି ଦେଇଦେଉଛେଁ ଏଇଟା ପନିର ଗୁଡ଼ାକେ ଉଲଚିକିରା। ସେ ପାଏନ୍ ନୁନ୍ ଟିକେ ଦେଇକିରା ରଖିଥିଲି। ଯଦି ପୁରା ରେସିପି ଦେଖବାର୍ ଲାଗି ଚାହୁଁଛନ୍ ହେଲେ କମେଣ୍ଟ କରବେ, ମୁଇଁ ଆଉ ଦିନେ ସେ ରେସିପି ପୁରା ଅପଲୋଡ଼ କରବି। ତ ଏଇଟା ଯେନ୍ ବାକି ତେଲ ଥିଲା, ସେଥିରେ ଜିରା ଟିକେ ବାକି ଦେଇ ଦେଇଛେଁ ଆଉ ତାରପରେ ଏଟା ଗରମ ମସଲା ଗୁଣ୍ଡ ଟିକେ ଦେଇ ଦଉଛେଁ। ଆପଣ ଚାହିଁଲେ ଏଇ ଜାଗାରେ ଗୋଟା ଗରମ ମସଲା ବି ଦେଇପାରିବେ, ବାକି ହେଇ ଫ୍ଲେଭର୍ ଆସ୍ବା ଗୁଣ୍ଡ ଦେଲେ କି ଗୋଟା ଦେଲେ। ତ ମୁଇଁ ଗୁଣ୍ଡଟା ଦେଇ ଦଉଛେ। ଆଉ ତାରପରେ ଏଇଟା ପାତଲଘଟା ମିର୍ଚା ଆଉ ଅଦା ବାଟିକିରା ରଖିଥିଲି, ସେଇଟା ଦେଇ ଦଉଛେ। ଆଉ ଏଇଟାକେ ଭଲକିନା ଭାଜିଦେବି। ଏଥିରେ ଆଉ ଅଲଗା କିଛି ନି। ଆଉ ଯଦି ଆପଣମାନେ ପିଆଜ ରସୁଣର ବି କରବାର୍ ଲାଗି ଚାହୁଁଛନ୍, ତ ଏଇ ଯେନ୍ ଜାଗାରେ ପିଆଜ ରସୁଣ ବଟା ବି ଦେଇପାରିବେ। ତ ତାରପରେ ଏଥିରେ ମୁଇଁ ଦେଇଦେଲି ହଳଦୀ, ମିର୍ଚା ଆଉ ଧନିଆ ଗୁଣ୍ଡ। ଆଉ ଏଇଟାକେ ଭଲକିନା ମିଶେଇଦେବି। ଏଥିରେ ଜିରା ନି ଦେବାର୍ ମୁଇଁ, ଏଥି ଖାଲି ଧନିଆ ଦେଇଛେଁ। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ହଉଛେ କାଜୁ, ପୋସ୍ତ ଆଉ ମଗଜର ବଟା। ମସଲା ଭାଜି ହେଇଗଲା ପରେ କାଜୁ, ପୋସ୍ତ ଆଉ ଯେନ୍ ମଗଜ ବଟା, ସେଟାକେ ଦେଇ ଦେଇଛେଁ। ଆଉ ଏଟାକେ ଭଲକିନା ମିଶେଇଦେବି ଆଉ ଭଲକିନା ଏଟାକେ କଷବି, ଯେନ୍ତାକି ମସଲା କଷୁନ୍, ତେଲ ଯେନ୍ତା ଛାଡ଼ିଯିବା ସେ ଲେଖେ କଷମା। ତ ଏଇଟା କିନି ବିନା ପିଆଜ ରସୁଣରେ ହିଁ ବଢ଼ିଆ ଲାଗ୍ସି। ଆଉ ଏଥିରେ ହଳଦୀ ନି ଦେଲେ ବି ଭଲ୍ ଲାଗ୍ସି, କିନ୍ତୁ ହଳଦୀ ଦେବାର୍ କଥା କହିକିନା ଟିକେ ବାଗିର୍ ମୁଇଁ ଖାଲି ହଳଦୀ ପକେଇ ଦେଇଥିଲି, ବେଶୀ ନି ଦେଇ। ହେଥିର୍ଲାଗି କଲର୍ ବି ଏତେ ଜନା ନାଇଁ ପଡ଼ବା। ବାକି କଷି ହେଲା ପରେ ତାର୍ କଲର୍ଟା ପଲେଇ ଆସ୍ବା, ହଳଦୀର କଲର୍ ତ ଯେନ୍ତା କରି ବି ପଲେଇ ଆଏସି। ତ ଦେଖୁନ୍, ଏଇଟା ମୋର ପାଖାପାଖି ଭାଜି ହେଇଗଲାନ।
ଯଦି ଆପଣକେ ହଳଦୀ ବି କମ୍ ଲାଗ୍ବା ହେଲେ ହଳଦୀ ବି ଦେଇପାରିବେ। ଦେଖନ୍ତୁ, ଏଇଟା ପୁରା କଷି ହେଇଯାଇଥିଲା। ତାରପରେ ଯେନ୍ ପନିର ରଖିଥିଲି କିନି ଭାଜିକିନା ପାଏନ୍ରେ, ସେ ପନିରଟାକେ ତାର ପାଏନ୍କେ ଅଲଗେଇ ଦେଇଛେଁ, ପନିରଟା ଦେଇ ଦେଇଛେଁ। ଏଇଟା ଭଲକିନା ମିଶେଇ ଦେବି। ଆଉ ଏଇଟା ଭଲକିନା ମିଶିଗଲେ କିନି ଭଲସେ କଷି ହେଇଯିବା ପନିର ସାଙ୍ଗେ। ଆଉ ତାରପରେ ଏଥିରେ ଦେମା ଯେନ୍ ପନିର ରଖିଥିଲା କିନି ଯେନ୍ ପାଏନ୍, ସେ ପାଏନ୍ଟା ଦେମା। ଇ ପାଏନ୍ରେ କିନି ନୁନ୍ ଦିଆ ହେଇଥିଲା, ହେଥିର୍ଲାଗି ମୁଇଁ ସେ ଅନୁସାରେ ନୁନ୍ ଦେବି। ତ ଆପଣ ସେ ହିସାବରେ ଦେଖିକିରା ନୁନ୍ ଦେବେ। ଆଉ ଏଥିରେ ମୁଇଁ ନୁନ୍ ଦେଇଦେଲିନ, ଏଇଟାକେ ଟିକେ ଟାଇମ୍ ବଲକିବାର୍ ଲାଗି ଛାଡ଼ିଦେବି। ଏନ୍ତା କରିକିରା ଦେଖିବେ, ଯେନ୍ତାକି ବିନା ପିଆଜ ରସୁଣ ଦିନରେ କିନି ଆରାମସେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ହେସି। ତ ଦେଖୁନ୍, ମୋ ତରକାରୀ ରେଡ଼ି। ଆଉ ଚାଲୁନ୍, ଥାଲି ମୁଇଁ ବାଢ଼ିକିରା ଦେଖଉଛେଁ କି କାଣା କାଣା କରିଛେଁ ଯେ। ଆଉ ଆଜିର ଥାଲିରେ ଦେଖୁନ୍, ଦାଏଲ, ପୋଟଲ ଭଜା, ପନିର ତରକାରୀ, ଭାତ, ଆଚାର ହେଇଥିଲା। ଆଉ ଆପଣମାନକେ ଆଜିର ଥାଲି କେନ୍ତା ଲାଗଲା ଯେ କମେଣ୍ଟ କରିକିରା କହିବେ। ଏନ୍ତା ମୁଇଁ ଆର ସୋମବାରକେ ଆଉ ଗୋଟେ ଭେଜ୍ ଥାଲି ନେଇକିରା ଆସ। ଆଜିର ରେସିପି କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲା କହିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରା ଯଦି ଆସିଛନ୍ତି କି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହୁଛେ, ଫେର୍ ଭେଟମା ଗୋଟେ ନୂଆ ରେସିପି।